ଅଖିଳ ଭାରତ ମହିଳା କଂଗ୍ରେସ ଅଧ୍ୟକ୍ଷା ସୁସ୍ମିତା ଦେବଙ୍କ ନିର୍ଦ୍ଦେଶ ଓ ବାଲେଶ୍ୱର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ପୌରାଞ୍ଚଳର ମହିଳାମାନଙ୍କୁ ବିଭିନ୍ନ ପ୍ରକାର ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ପୌରପାଳିକାର 23 ନମ୍ବର ୱାର୍ଡରେ 300ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାବୁନ ଓ ସାନିଟାରୀ ନ୍ୟାପକିନ୍ ଆଦି ପ୍ରଦାନ କରାଯାଇଛି। ଏହା ସହିତ କରୋନା ଭଳି ମହାମାରୀରୁ ବର୍ତ୍ତିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି। ସ୍ଥାନୀୟ ଗୋଶାଳାପଦା ନିକଟରେ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ସୁଶ୍ରୀ ଅର୍ଚ୍ଚନା ନନ୍ଦୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା କଂଗ୍ରେସର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ମହାନ୍ତି, ଯୁବ ସଂଗଠକ ଭଗବାନ ମୋହିନୀ, ଅଜିତ ଦାସ, ମେରିନା ଟୁଡୁ, ତାପସ କୁମାର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଆଗାମୀ ଦିନରେ ବି ବାଲେଶ୍ୱର ପୌରପାଳିକାର ପ୍ରତ୍ୟେକ ୱାର୍ଡରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ସୁଶ୍ରୀ ନନ୍ଦୀ ସୂଚନା ଦେଇଥିଲେ।
ସାନିଟାରୀ ପ୍ୟାଡ୍ ଦିଆଯାଉଛି। ଇଏ ନବଜ୍ୟୋତି ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଯେଉଁଭଳି ଭାବରେ ଆଜି ଆମେ ମହିଳାମାନଙ୍କ ପାଇଁ ତାଙ୍କର ଯେଉଁ ଆଗକୁ ଯେଉଁ ସେମାନଙ୍କର ସାନିଟାରୀ ପ୍ୟାଡ୍ ଏଇଥିଲାଗି ଦିଆହେଉଛି, ଯେଉଁ କ୍ୟାନ୍ସର ହେଉଛି, ଯେଉଁମାନେ ବ୍ୟବହାର କରିବାର, ଯେଉଁମାନେ କପଡ଼ା ଏକା ବ୍ୟବହାର କରୁଛନ୍ତି, ସେଥିରୁ ନିବୃତ୍ତ ହେବା ପାଇଁ। ଏବଂ ସୁସ୍ମିତା ଦେବ, ଆମର ଯେଉଁ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ, ସିଏ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆକୁ କେମିତି ରୋଜଗାରକ୍ଷମ ମହିଳା ଏମାନେ ହେବେ, ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ଏବଂ ଏମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆମେ ତାଙ୍କୁ ଛୋଟ ଛୋଟ ୟୁନିଟ୍ କରିକି ଦେବୁ। ସେମାନେ ସେଥିରେ କାର୍ଯ୍ୟକ୍ରମ ଶିଖିବା, ମାନେ ଟ୍ରେନିଂ ମଧ୍ୟ ଦିଆହେବ ଏବଂ ତା ସହିତ ସେମାନେ କେମିତି ରୋଜଗାର କରି ତାଙ୍କ ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ମଧ୍ୟ ଯୋଜନା ରହିଛି। ନବଜ୍ୟୋତି ପଟ୍ଟନାୟକଙ୍କ ଗୋଟିଏ ସ୍ୱପ୍ନ ହେଉଛି ମହିଳାମାନେ କେମିତି ସୁରକ୍ଷିତ ରହିବେ, କେମିତି ସ୍ୱାସ୍ଥ୍ୟ ତାଙ୍କର ଠିକ୍ ରହିବ, କେମିତି ଭାବରେ ସେମାନେ ଇଏ କରିବେ। କଂଗ୍ରେସର ସବୁଦିନ ଯୋଜନା ପରେ ଯୋଜନା କରିଚାଲେ। ଏମିତି ଆମର ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଅଞ୍ଚଳରେ, ୱାର୍ଡରେ ଆମର ଏ କାର୍ଯ୍ୟକ୍ରମ ହେବ ଏବଂ ସହରରୁ ଗ୍ରାମାଞ୍ଚଳରେ ମଧ୍ୟ ଏ କାର୍ଯ୍ୟକ୍ରମ ହେବ।
ଲୋକମାନଙ୍କ ଭିତରେ ପଶିକି ଲୋକମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ସଚେତନ କରିବାର ଯେଉଁ କାର୍ଯ୍ୟକ୍ରମଟା କଂଗ୍ରେସ ଆଜି ହାତକୁ ନେଇଛି, ଏମାନେ ବହୁତ ଆଗକୁ ଯେଉଁମାନେ ଦଳ ଥିଲେ ସେମାନେ ବହୁତ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି, କିନ୍ତୁ ଗୋଟେ ସୁସ୍ଥ ବାତାବରଣ ତିଆରି କରିବାର କାର୍ଯ୍ୟକ୍ରମ ଆଜି କଂଗ୍ରେସ ନେଇଛି, ଯେଉଁଟାକି ଆଗାମୀ ଦିନରେ ତାଙ୍କୁ କେମିତି ରୋଜଗାରକ୍ଷମ କରେଇବ ତାଙ୍କୁ ସେ ଆଶା ବାନ୍ଧିଛି। ଏବଂ ଛୋଟ ଛୋଟ ଅଞ୍ଚଳରେ ଆମେମାନେ ଯାଇଛୁ, ସାନିଟାରୀ ନାପକିନ୍ ବାଣ୍ଟିଛୁ, ଯେଉଁଟାକି ଆଗାମୀ ଦିନରେ ସ୍ୱପ୍ନ ଦେଖେଇଛୁ ଏହା ମାଧ୍ୟମରେ ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ ଆଉ ନିଜ ପରିବାରକୁ ପୋଷଣ କରିପାରିବେ। ଏ ନବଜ୍ୟୋତି ପଟ୍ଟନାୟକଙ୍କର ରହିଛି ଆଗାମୀ ଲକ୍ଷ୍ୟ। ତେଣୁ ତାଙ୍କର ଆଗାମୀ ଲକ୍ଷ୍ୟ ଏବଂ ଅଖିଳ ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ଦେବଙ୍କର ଆଗାମୀ ଲକ୍ଷ୍ୟକୁ ନେଇକି ଏ କାର୍ଯ୍ୟକ୍ରମ ତିଆରି ହେଇଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହିବ।